ଏ ସରକାର ଆସିଲା ଦିନଠାରୁ ଆମେ ଦେଖୁଛୁ ରାଜ୍ୟର ବର୍ତ୍ତମାନ ସୁରକ୍ଷିତ ନାହିଁ, ଜନଜୀବନ ବର୍ତ୍ତମାନ ସୁରକ୍ଷିତ ନାହାନ୍ତି। ଆପଣ ଦେଖିବେ, ମହିଳାମାନଙ୍କ କଥା କୁହନ୍ତୁ, ଏ 9 ମାସରେ 1800ରୁ ଅଧିକ 54 ଜଣ ମହିଳାଙ୍କର ଗଣଧର୍ଷଣ ହେଇଛି, ଛାତ୍ରୀମାନେ ଗର୍ଭବତୀ ହେଇଛି। ଆଉ ଆପଣ ଦେଖିବେ, ଆମେ ଏଥିପାଇଁ ଏ ମୁଦ୍ଦାଟା ଆମେ ନେଇଛୁ। ଚିତ୍ରକୋଣ୍ଡାରେ ଆଶ୍ରମ ସ୍କୁଲରେ ମଧ୍ୟ ଦଶମ ଶ୍ରେଣୀ ପଢ଼ୁଥିବା ଛାତ୍ରୀ ମଧ୍ୟ ସେଠି ପ୍ରସବ କରୁଛି। ଇଏ ଯେଉଁ ସଙ୍ଗୀନ ବ୍ୟବହାର, ଆଇନ ଶୃଙ୍ଖଳା ବିଧ୍ୱସ୍ତ ଅବସ୍ଥା ଅଛି। ଆପଣ ଦେଖନ୍ତୁ, ରାଜଧାନୀ, ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ପରି ଜାଗାରେ ଦିନ ଦହାଡ଼ରେ ଆପଣ ଏଠି VIP ରହୁଛନ୍ତି, VVIP ରହୁଛନ୍ତି। ଏଇ ସମୟରେ ମଧ୍ୟ ଦିନ ଦହାଡ଼ରେ ମଧ୍ୟ ମର୍ଡ଼ର ହେଇଯାଇଛି।
ଦୁଇଟି ମର୍ଡର ହେଇଛି ସାର୍।
ଆପଣ ସେଇ ଗୋଟେ ଦିନର ହୋଲି ଦିନ 8-10ଟା ମର୍ଡ଼ର ହେଲାଣି। ରାଜ୍ୟରେ ଆଇନ ଶୃଙ୍ଖଳା ନାହିଁ, ଏ ସରକାର ବିଫଳ ହେଇଛନ୍ତି। ଆଉ ସରକାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମନ୍ତ୍ରୀ, ଆଜି ପର୍ଯ୍ୟନ୍ତ ଯେଉଁ ପ୍ରତିଶ୍ରୁତି ଦେଇକରି ଆସିଥିଲେ ନାରୀ ସୁରକ୍ଷା, ଦେଶର ରାଜ୍ୟର ସୁରକ୍ଷା, ଇଏ ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟବସ୍ଥା ବହୁତ ଏଠି ଲୁଟ ରାଜ ହେଉଛି, ରାଜଧାନୀ ହେଉଛି, ମର୍ଡ଼ର ହେଉଛି, ଏଠି ଝିଅ ମା ଝିଅ ପ୍ରତି ନିର୍ଯାତନା ବଢ଼ୁଛି।
ସାର୍, ଆପଣ ସେଇ କଥା ଯେତେବେଳେ ଉଠେଇଲେ ବିଧାନସଭାରେ,
ନାଇଁ, ସେ ମଧ୍ୟ ଆମ ଆଲୋଚନା ବିରୋଧୀ ଦଳକୁ ଯେଉଁଭଳି ଭାବରେ ସେମାନେ କରିବା କଥା ସେ ଅଞ୍ଚଳ କରୁନାହାନ୍ତି। ଶାସକ ଦଳ ବିଶୃଙ୍ଖଳିତ ହେଉଛନ୍ତି, ଶାସକ ଦଳର ବିଧାୟକ ମନ୍ତ୍ରୀମାନେ। ଆମେ ଚାହୁଁଥିଲୁ ନାରୀ ସୁରକ୍ଷା ଉପରେ ଆଉ ଗୃହ କମିଟି କରାଯାଉ। ଆମର ସେଥିପାଇଁ ହେଉଥିଲା, ଆମର ତାରାପ୍ରସାଦ ବାହିନୀପତି ମଧ୍ୟ ଭଦ୍ର ସହିତ ନମ୍ର ଭାବରେ ତାଙ୍କୁ ମଧ୍ୟ ନିବେଦନ କରିଥିଲେ। କିନ୍ତୁ ଦେଖିବେ ଶାସକ ଦଳର ଗୁଣ୍ଡାଗର୍ଦି, ଆମ ବିଧାୟକ ପ୍ରତି ଅଶାଳୀନ ମନ୍ତବ୍ୟ, ଗୃହ ଭିତରେ ପବିତ୍ର ଗୃହରେ ଅଶାଳୀନ ମନ୍ତବ୍ୟ ବି ଦେଇଛନ୍ତି। ଆଉ ସେମାନେ କାର୍ଯ୍ୟକ୍ରମ ଅନୁଷ୍ଠାନ କରାଗଲା ନାହିଁ, ଯେ କିଛି କରିନଥିଲା ତା ପ୍ରତି ଗଲା। ମୁଁ ଆଜି ମଧ୍ୟ ମୋ ପଏଣ୍ଟ ଅଫ୍ ଅର୍ଡ଼ର ନେଇକି କହିଦେଲି ଯେ ସରକାର ତ ଶୁଣିବା ଅବସ୍ଥାରେ ନାହିଁ, ସ୍ପିକର ମଧ୍ୟ ଇଏ ନାହିଁ, ତା ପୁନର୍ବିଚାର କରାଯାଉ, ସେ ନିର୍ଦ୍ଦୋଷରେ ତାକୁ ତାର ଲିଫ୍ଟ କରାଯାଉ, ସସ୍ପେଣ୍ଡ ହେଇଛି ତାକୁ ପୁନର୍ବିଚାର କରାଯାଉ। କିନ୍ତୁ ନା ସ୍ପିକର ଶୁଣୁଛନ୍ତି ନା ରାଜ୍ୟ ସରକାର ତା ପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି। ଏଭଳି ଯଦି ଅନ୍ଧତ୍ୱ ରାଜତ୍ୱ ହେବ, ତାହେଲେ ଆଗାମୀ ଦିନରେ ଓଡ଼ିଶାବାସୀ ନ୍ୟାୟ ନିଶ୍ଚୟ ଭାବେ ଏ ଯେମିତି ଆସିବାର ସପକ୍ଷ ଦେଇଥିଲେ, ବର୍ତ୍ତମାନ ଯିବା ମଧ୍ୟ ସେ ରାଜ୍ୟବାସୀ ବିଚାର କରିବେ।
ସାର୍, ଆଉ ଗୋଟେ କଥା ଦେଖିବା, ରାଜ୍ୟରେ ବେଶ ଚର୍ଚ୍ଚାର ବିଷୟ ହେଇଛି EOW, ଯେତେବେଳେ ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ବର୍ତ୍ତମାନ ଧରିଛି, ସିଧାସଳଖ ରାଜା ଚକ୍ରଙ୍କୁ କହିବା, ବଡ଼ ବଡ଼ ନେତା ଏବଂ IAS IPSଙ୍କ ନାଁ ଆସୁଛି। ଶହ ଶହ କୋଟି ଟଙ୍କା ବାଟମାରଣା କଲେ, ଦିନ ଦହାଡ଼େ ଖାଇଗଲେ ପୂର୍ବ ସରକାର ସମୟରେ। ତ ବର୍ତ୍ତମାନ ସେଇଟା ମୁଖା ଖୋଲିବ ଯାହା ତଦନ୍ତ ହେଉଛି କ'ଣ?
ଆପଣ ଦେଖିବେ, କଂଗ୍ରେସ ସମୟରେ ରାଜ୍ୟର ଖଣି ପାଣି ସୁରକ୍ଷିତ ଥିଲା।
ଆଜ୍ଞା।
ଯେତେବେଳେ ବିଜେଡ଼ି 24 ବର୍ଷରେ ଆପଣ ଖଣି ଅନଅଥରାଇଜ ଉତ୍ତୋଳନ ହେଉଛି, ରାହାଜାନି ଏତେ ବଢ଼ିଲା ଯେ ଦୁର୍ନୀତି। ଆପଣ ଦେଖିବେ, ରାଜା ଚକ୍ର କଥା କହୁଛନ୍ତି, ଅନେକ ଯେଉଁମାନେ ଆମର ମୂଲ୍ୟବାନ ସମ୍ପତ୍ତିକୁ ଲୁଟିଛନ୍ତି। ଯଦି ସରକାର ଆଗେଇ ଆସିବ, ED ଆଉ CBI ଯଦି ଆସିବେ, ଆପଣ ଜାଣିଛନ୍ତି ଏଠି ବହୁତ ଦୁର୍ନୀତି କରୁଛି। ବର୍ତ୍ତମାନ ସରକାର, ଡବଲ ଇଞ୍ଜିନ୍ ସରକାର ମଧ୍ୟ ସେଇ ଆପଣ ଦେଖିବେ, ଯେତେ ଆପଣଙ୍କ ମିନେରାଲ୍ସ ଅଛି, ଯେତେ ବକ୍ସାଇଟ୍ ଅଛି, ଆପଣଙ୍କ ମାରିନ ହଉ କି ଆପଣଙ୍କ ବକ୍ସାଇଟ୍ କଥା କହୁଛି, ସବୁଠି ବର୍ତ୍ତମାନ ଆଦାନୀ କମ୍ପାନୀକୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି।
ଆଦାନୀ କମ୍ପାନୀ ସବୁ ଟେକା ଟେକା ଅଛି। ଆଜ୍ଞା।
ଆଉ ନରେନ୍ଦ୍ର ମୋଦି ଆଦାନୀ ଆମ୍ବାନୀରେ ଯେଉଁ ପ୍ରକାର ତାଙ୍କର ତ ମାନେ ଦୁର୍ବଳତା ଅଛି, ବର୍ତ୍ତମାନ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସେମାନେ ଏ ରାଜ୍ୟକୁ ଖଣି ଖାଦାନ ପାଣି ଜଙ୍ଗଲ ଯେଉଁ ଲୁଟିବା ଯେଉଁ ଯୋଜନା ଏ ଡବଲ ଇଞ୍ଜିନ୍ କରିଛନ୍ତି କେନ୍ଦ୍ର ଓ ରାଜ୍ୟ ମିଶିକରି, ଆଉ ଓଡ଼ିଶାବାସୀ ଦେଖୁଛନ୍ତି।
ଆଜ୍ଞା।
ଆଗାମୀ ଦିନରେ ନିଶ୍ଚୟ ଭାବେ ଓଡ଼ିଶା ଲୋକ ୟାର ବିଚାର କରିବେ। ଆଉ ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟବସ୍ଥା ତ ବର୍ତ୍ତମାନ ଭୁଷୁଡ଼ି ପଡ଼ିଲାଣି। ଆଉ ଏ ସରକାର ମଧ୍ୟ ଅନୁଭବ ବି ନାହିଁ ଯେ ଶାସନ କେମିତି ବ୍ୟବସ୍ଥା କରାଯିବ, ଲୋକଙ୍କର ଡିମାଣ୍ଡଟା କ'ଣ। ସରକାରୀ ଦଳର ତାଙ୍କର ଭାବୁଛନ୍ତି ଯେ ତାଙ୍କର ରାଜନୀତି। ଯେଉଁ ଆପଣ ଜାଣୁଛନ୍ତି, ବିରୋଧୀ ଦଳ ଲୋକଙ୍କର ସମ୍ମାନ ମଧ୍ୟ ଦୃଷ୍ଟି ରଖିବା କଥା। ସେମାନେ କ'ଣ କହୁଛନ୍ତି, ରାଜ୍ୟର ହିତ ପାଇଁ କହୁଛନ୍ତି, ତାହାର ମଧ୍ୟ ବିଚାର କରିବା କଥା। ଏଭଳି ଯଦି ଆପଣ ଦେଖିବେ, କଂଗ୍ରେସ ସମୟରେ ସମସ୍ତଙ୍କୁ ସମ୍ମାନ ଦିଆଯାଉଥିଲା, ଏ ସରକାର ସମୟରେ ବିରୋଧୀଙ୍କୁ ସମ୍ମାନ ଦିଆଯାଉନି। ଆଗାମୀ ଦିନରେ ଦେଖିବେ, ଏ ରାଜ୍ୟରେ ଯଦି ED CBI ଯଦି ପ୍ରକୃତରେ ଯଦି କରିବେ, ଇଏ ସରକାର ଡବଲ ଇଞ୍ଜିନ ସରକାର ଆଉ ଗତ ସରକାରର ଦୁର୍ନୀତି ପର୍ଦ୍ଦାକୁ ଆସିବ। ଆଉ ଇଏ ଯେଉଁ ଲୁଟିଛନ୍ତି, ଏହା ନିଶ୍ଚୟ ଭାବେ ଆଗାମୀ ଦିନରେ ଲୋକ ନିଶ୍ଚୟ ୟାର ଜବାବ ଦେବେ।